ଆପଣ ଜାଣିଛନ୍ତି କି, ପ୍ରଥମ ଲୋକସଭା ନିର୍ବାଚନ ୬୦ କୋଟି ବାଲଟ ପେପର ଛାପିବାକୁ ଲାଗିଥିଲା ୧୮୦ ଟନ୍ କାଗଜ। ପ୍ରଥମ ସାଧାରଣ ନିର୍ବାଚନ ସମୟରେ ଲୋକସଭା ସହିତ କିଛି କ୍ଷେତ୍ରରେ ବିଧାନସଭା ନିର୍ବାଚନ ମଧ୍ୟ ହୋଇଥିଲା। ନିର୍ବାଚନ ଆୟୋଗର ନିଷ୍ପତ୍ତି କ୍ରମେ ଲୋକସଭା ନିର୍ବାଚନ ବାଲଟ ପେପରରେ ଅଲିଭ ଗ୍ରୀନ୍ ରଙ୍ଗର ଏକ ଚଉଡ଼ା ଭୂଲମ୍ବ ରେଖା ରହିଥିଲା। ବିଧାନସଭା ନିର୍ବାଚନର ବାଲଟ ପେପରରେ ଏହି ରେଖା ଚକୋଲେଟ୍ ରଙ୍ଗର ହେଲା। ଏ ସମସ୍ତ ବାଲଟ ପେପର ନାସିକର ସିକ୍ୟୁରିଟି ପ୍ରେସରେ ଛପାଗଲା। ଏହାର ଡିଜାଇନରେ ଯେମିତି କୌଣସି ତ୍ରୁଟି ନ ହେଉ, ସେଥିପ୍ରତି ଖାସ୍ ଧ୍ୟାନ ଦିଆଗଲା। ବାଲଟ ପେପର ପାଇଁ ୱାଟର ମାର୍କ ପେପର ବ୍ୟବହୃତ ହୋଇଥିଲା। ହାଇଦ୍ରାବାଦର ୱଲଭିନ୍ କମ୍ପାନୀ ଦ୍ୱାରା ନିର୍ମିତ ବାଲଟ ବକ୍ସରେ ବାଲଟ ପେପର ଭର୍ତ୍ତି ଲାଗି ମାତ୍ର 1 ଇଞ୍ଚର ସ୍ଥାନ ଥିଲା। ଏଥିଯୋଗୁଁ ବାଲଟ ପେପରର ଚଉଡ଼ା କମ୍ ରଖାଗଲା। କୌଣସି ବାଲଟ ପେପରରେ ପ୍ରାର୍ଥୀଙ୍କ ନାଁ ଛପା ହୋଇନଥିଲା। ପ୍ରତ୍ୟେକ ପ୍ରାର୍ଥୀଙ୍କ ପାଇଁ ଅଲଗା ଅଲଗା ରଙ୍ଗର ବାଲଟ ବାକ୍ସ କରାଯାଇଥିଲା। ବାକ୍ସ ଉପରେ ପ୍ରାର୍ଥୀଙ୍କ ନାଁ ଓ ନିର୍ବାଚନ ଚିହ୍ନ ଲଗାଯାଇଥିଲା। ପ୍ରଥମ ସାଧାରଣ ନିର୍ବାଚନରେ ୬୦ କୋଟି ବାଲଟ ପେପର ଛାପିବାକୁ ୧୮୦ ଟନ୍ କାଗଜ ବ୍ୟବହୃତ ହୋଇଥିଲା। ଏଥିରେ ପ୍ରାୟ ୧୦.୭୭ ଲକ୍ଷ ଖର୍ଚ୍ଚ ହୋଇଥିଲା। ବାଲଟ ପେପର ପାଇଁ କିଛି ସ୍ଥାନରେ ଗଡ଼ବଡ଼ ମଧ୍ୟ ହୋଇଥିଲା। କିଛି ଭୋଟର ଲୋକସଭା ଓ ବିଧାନସଭା ନିର୍ବାଚନରେ ବାଲଟ ପେପରରେ ଅନ୍ତର ଜାଣିପାରିଲେ ନାହିଁ। କିଛି ପୋଲିଂ ବୁଥରେ ଆଲୋକର ଉଚିତ ପ୍ରବନ୍ଧନ ନଥିବାରୁ ଏହି ସମସ୍ୟା ହୋଇଥିଲା। ଏହି ତ୍ରୁଟି ପରେ ପରବର୍ତ୍ତୀ ନିର୍ବାଚନ ନିମନ୍ତେ ନିର୍ବାଚନ ଆୟୋଗ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ବାଲଟ ପେପର ଡିଜାଇନରେ ପରିବର୍ତ୍ତନ କଲେ। Bureau report, Jagrut 24 news.